ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସର୍ଜିକାଲ ଷ୍ଟ୍ରାଇକକୁ ପୂରିଛି 2 ବର୍ଷ। ଏହି ଅବସରରେ ଆଜି ଯୋଧପୁରରେ ସର୍ଜିକାଲ ଷ୍ଟ୍ରାଇକ୍ ପରାକ୍ରମ ପର୍ବର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ମନ୍ତ୍ରୀ ସୀତା ରମଣ ତିନି ସେନାର ମୁଖ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ପରାକ୍ରମ ପର୍ବ ଚାଲିବ। ଅନ୍ୟପଟେ ସର୍ଜିକାଲ ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କୁ ସାବାଡ଼ କରିଥିବା ଭାରତୀୟ ସେନାକୁ ଆଜି ସମ୍ମାନିତ କରାଯିବ। ଠିକ୍ 2 ବର୍ଷ ପୂର୍ବେ ଭାରତୀୟ ସେନାର ଆକ୍ରମଣରେ ନଷ୍ଟ ହୋଇଥିଲା ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କର 4ଟି ଆଡ୍ଡା। ତେବେ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଯୋଧପୁରରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି। ସର୍ଜିକାଲ ଷ୍ଟ୍ରାଇକକୁ 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଏହି ପରାକ୍ରମ ପର୍ବ କରାଯାଇଛି। ପରାକ୍ରମ ପର୍ବର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୁଷ ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଚାରିପାଖରୁ ବସ୍ତି ଉଚ୍ଛେଦକୁ ଜୋରଦାର କରିଛି ବିଏମ୍ସି। ଆଉ ସେପଟେ ବିଏମ୍ସିର ବସ୍ତି ଉଚ୍ଛେଦ ପଦକ୍ଷେପକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିନା ଥଇଥାନରେ ଉଚ୍ଛେଦକୁ ବିରୋଧ କରି ଧାରଣା ଦେଇଛନ୍ତି ଜଗନ୍ନାଥ ବସ୍ତିର ବାସିନ୍ଦା। ତୁରନ୍ତ ବସ୍ତି ଉଚ୍ଛେଦ ଅଭିଯାନକୁ ବିଏମ୍ସି ବନ୍ଦ ନ କଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା। ପୁରୁଷ ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଚାରିପାଖରୁ ଯେଉଁଭଳି ଭାବରେ ବସ୍ତି ଉଚ୍ଛେଦ କରାଯାଉଛି ତାହାକୁ ବର୍ତ୍ତମାନ ବିରୋଧ କରିଛନ୍ତି ବସ୍ତି ବାସିନ୍ଦା। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଏମ୍ସି ଏବଂ ବସ୍ତି ବାସିନ୍ଦା। ତେବେ ସେପଟେ ବିଏମ୍ସିର ବସ୍ତି ଉଚ୍ଛେଦ ପଦକ୍ଷେପକୁ ତୀବ୍ର ବିରୋଧ ମଧ୍ୟ କରାଯାଉଛି। ବିନା ଥଇଥାନରେ ଉଚ୍ଛେଦକୁ ବିରୋଧ କରିଛନ୍ତି ଏବଂ ବିରୋଧ କରି ଜଗନ୍ନାଥ ବସ୍ତିର ବାସିନ୍ଦା ବର୍ତ୍ତମାନ ଧାରଣା ମଧ୍ୟ ଦେଇଛନ୍ତି। ତୁରନ୍ତ ବସ୍ତି ଉଚ୍ଛେଦ ଅଭିଯାନକୁ ବିଏମ୍ସି ବନ୍ଦ ନ କଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଉଛନ୍ତି। ତେବେ ବସ୍ତି ଉଚ୍ଛେଦକୁ ନେଇ ତୀବ୍ର ବିରୋଧ ପ୍ରକାଶ ପାଇଛି। ଯେଭଳି ଭାବରେ କଳିଙ୍ଗ ଷ୍ଟାଡିୟମ ଚାରିପାଖରୁ ବସ୍ତି ଉଚ୍ଛେଦ କରାଯାଉଛି, ଯେହେତୁ ପୁରୁଷ ହକି ବିଶ୍ୱକପ୍ ପାଇଁ ବର୍ତ୍ତମାନ ଭୁବନେଶ୍ୱର ଯେଉଁ କଳିଙ୍ଗ ଷ୍ଟାଡିୟମ ରହିଛି ଚାରିପାଖକୁ ବର୍ତ୍ତମାନ ସଫାସୁତୁରା କରାଯାଉଛି। ଯେଉଁ ବସ୍ତି ରହିଛି ସେଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ବିଏମ୍ସି ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ବେଳେ ବର୍ତ୍ତମାନ ଏହାକୁ ବିରୋଧ କରିଛନ୍ତି ବସ୍ତି ବାସିନ୍ଦା ଏବଂ ଜଗନ୍ନାଥ ବସ୍ତିର ଯେଉଁ ବାସିନ୍ଦାମାନେ ରହିଛନ୍ତି ଏହାକୁ ବିରୋଧ କରି ବର୍ତ୍ତମାନ ଧାରଣା ଦେଇଛନ୍ତି। ତୁରନ୍ତ ବସ୍ତି ଉଚ୍ଛେଦ ଅଭିଯାନକୁ ବିଏମ୍ସି ବନ୍ଦ ନ କଲେ ଏହାକୁ ନେଇ ତୀବ୍ର ଆନ୍ଦୋଳନ ଆଗାମୀ ଦିନରେ ଦେଖାଯିବ ବୋଲି ମଧ୍ୟ ସେମାନେ ଧାରଣାରେ ବସିଛନ୍ତି ଏହାକୁ ନେଇ ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି। ଯେହେତୁ ଥଇଥାନ ତାଙ୍କ ପାଇଁ କୌଣସି ପ୍ରକାର କରାଯାଇ ନାହିଁ, ଯଦି ଥଇଥାନ କରାଯାଏ ତାହେଲେ ଅନ୍ୟ କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଥଇଥାନର ବ୍ୟବସ୍ଥା ହୋଇନାହିଁ। ଏହାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି, ଜଗନ୍ନାଥ ବସ୍ତିର ବାସିନ୍ଦା ରହିଛନ୍ତି, ସେମାନେ ଏହାକୁ ବିରୋଧ କରୁଛନ୍ତି। କଳିଙ୍ଗ ଷ୍ଟାଡିୟମ ଚାରିପାଖରୁ ବସ୍ତି ଉଚ୍ଛେଦକୁ ବିରୋଧ କରାଯାଉଛି। ଧାରଣାରେ ବସିଛନ୍ତି ଜଗନ୍ନାଥ ବସ୍ତି ବାସିନ୍ଦା। ବିରୋଧ କରାଯାଉଛି କାହିଁକି ବସ୍ତି ଉଚ୍ଛେଦ କରାଯାଉଛି, ଥଇଥାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଥଇଥାନ କରାଗଲା ପରେ ବସ୍ତି ଉଚ୍ଛେଦକୁ ନେଇ ସେମାନେ ସହମତି ଦେଇପାରନ୍ତି ହୁଏତ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଥଇଥାନ ବ୍ୟବସ୍ଥା କରାଯାଇ ନଥିବାରୁ ବସ୍ତି ଉଚ୍ଛେଦକୁ ବସ୍ତି ବାସିନ୍ଦା ବିରୋଧ କରୁଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଉଁଭଳି ଭାବରେ ବସ୍ତି ଉଚ୍ଛେଦକୁ ବିରୋଧ କରୁଛନ୍ତି ବସ୍ତି ବାସିନ୍ଦା, ଧାରଣା ମଧ୍ୟ ଦେଇଛନ୍ତି, କଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି?
ଗୋଟିଏ ପଟେ ଧାରଣା, ଅପରପକ୍ଷ ମଧ୍ୟ ଗୋଟେ ସଫଳ ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି ପ୍ରଶାସନ ଆଉ ବସ୍ତି ବାସିନ୍ଦା। ସେଇଥିପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଭଳି ଭାବରେ ଠିକଣା ଢଙ୍ଗରେ ମୁକାବିଲା କରିହେବ ଏବଂ ବସ୍ତି ବାସିନ୍ଦା କିଭଳି ଭାବରେ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇପାରିବେ ସେ ନେଇ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ ଏବଂ ଏଇଥିପାଇଁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ କିଛି ସମୟ ପରେ ମଧ୍ୟ ବସ୍ତି ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯେହେତୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଆଉ ମୁଖ୍ୟ ଘଟଣା ଆମେ ଦେଖେଇବୁ ପ୍ରଥମେ ଭିଜୁଆଲ। ଏ ଯେଉଁ ଜୟଦେବ ବିହାରର ଯେଉଁ ସାଇଟ୍ ରାସ୍ତା ଯାହା ସିଧାସଳଖ 9 ନମ୍ବର ଗେଟ୍କୁ ସଂଯୋଗ ହୋଇଛି, ତେଣୁ ସେ ରାସ୍ତାକୁ ସିଲ୍ କରାଯାଇଛି, କୌଣସି ଲୋକଙ୍କୁ ମଧ୍ୟ ଛଡ଼ାଯାଉନି ଏବଂ ବସ୍ତି ବାହାର ଏବଂ ବସ୍ତି ଭିତର ଲୋକଙ୍କୁ ମଧ୍ୟ ଆସିବାକୁ ମଧ୍ୟ ବାରଣ କରାଯାଇଛି। ଇଏ ହେଉଛି ସ୍ପଷ୍ଟ ଭିଜୁଆଲ୍। ଏ ଯେଉଁ 9 ନମ୍ବର କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ରୁ ଏପଟେ ଜୟଦେବ ବିହାର ସାଇଟ୍ ରାସ୍ତା, ସାଇଟ୍ ଲେନ୍ ବା ସାଇଟ୍ ରାସ୍ତା ଏଇଟା, ଯାହାଫଳରେ ମଧ୍ୟ ଏପଟେ ରାସ୍ତା ବର୍ତ୍ତମାନ ପୁରା ଯାତାୟାତ ବନ୍ଦ ହେଇଛି। କାରଣ ଯେହେତୁ ଭଙ୍ଗାଯିବ, ଏ ଯେଉଁ ବସ୍ତି ଭଙ୍ଗାଯିବ, ସେ ନେଇ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଛି। କାରଣ ଡ୍ରୋଜରଠୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆସି ପହଞ୍ଚି ସାରିଛି। ଯେଉଁମାନେ ଅଛନ୍ତି ଅଧିକାରୀ, ବିଡିଏ ଏବଂ ବିଏମ୍ସିର ଯେଉଁ ବରିଷ୍ଠ ଅଧିକାରୀ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବଂ ଏ ଯେଉଁ 300ରୁ ଅଧିକ ଏଠି ଘର ରହିଛି, ସେଥିପାଇଁ ଏଠି କିଭଳି ଭାବରେ ତାକୁ ଭଙ୍ଗାଯିବ ସେ ନେଇ ଯେଉଁ ପ୍ରୋସେସ୍ ଥିଲା, ସେ ପ୍ରୋସେସ୍ ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ। ଆଉ ଗୋଟେ ବଡ଼ କଥା ହେଉଛି, ଏଥିରୁ ପାଖାପାଖି 80ଟି ଘର ରହିଛି ରାଜୀବ ଆବାସରେ, ତେଣୁ ସେ ଘରକୁ ଭଙ୍ଗାଯିବ କି ନାହିଁ ସେ ନେଇ ମଧ୍ୟ ଗୋଟେ ସଫଳ ନିଷ୍କର୍ଷ ବାହାରି ପାରୁନି। ଆଉ ଗୋଟେ ଭିଜୁଆଲ୍ ଆମେ ଦେଖେଇବୁ ଯେ ଏ ଯେଉଁ ଫାୟାରର ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ କାଳେ କେଉଁମାନେ ଏଠି ସୁଇସାଇଡ଼୍ ଆଟେମ୍ପ୍ଟ କରିବେ କିମ୍ବା କୌଣସି ନିଆଁ ଲାଗିବ, ସେ ସଂକ୍ରାନ୍ତରେ ମଧ୍ୟ ତାକୁ ମୁକାବିଲା କରିବା ପାଇଁ ମଧ୍ୟ ଏ ଫାୟାରର ସବୁ ଉପକରଣ ଆସି ପହଞ୍ଚିଛି, ଅଗ୍ନିଶମ ବିଭାଗର ଉପକରଣ ଆସି ପହଞ୍ଚିଛି ଏବଂ ଅଗ୍ନିଶମ ବିଭାଗର ମଧ୍ୟ ଅନେକ ଅଧିକାରୀ ଆସି ପହଞ୍ଚି ସାରିଛନ୍ତି ଏହି ସ୍ଥାନରେ। ମୋଟାମୋଟି ଭାବରେ ଅଗ୍ନିଶମ ଅଧିକାରୀ, ସ୍ଥାନୀୟ ପୋଲିସ ଏବଂ 20 ପ୍ଲାଟୁନ୍ ପୋଲିସ ଫୋର୍ସ, ଭୁବନେଶ୍ୱର ଡିସିପି ଏବଂ ବିଭିନ୍ନ ଜୋନ୍ର ଏସିପି, ତାଙ୍କ ସହିତ ମଧ୍ୟ ଅନେକ ଅଧିକାରୀ ଆସିଛନ୍ତି, ବିଏମ୍ସିର ଅଧିକାରୀ, ଯେ କିଭଳି ଭାବରେ ଯେ ଗୋଟେ ବସ୍ତିକି ଉଚ୍ଛେଦ କରାଯିବ। କିନ୍ତୁ ବସ୍ତି ବାସିନ୍ଦାର ଯେଉଁ ସଦସ୍ୟମାନେ ଥିଲେ ତାଙ୍କ ସହିତ ଆଲୋଚନା ଚାଲିଥିଲା, କିନ୍ତୁ ଆଲୋଚନାରେ ଗୋଟେ ସଫଳ ନିଷ୍କର୍ଷ ବାହାରି ପାରିନି। ସେମାନେ କହିଥିଲେ ଯେଉଁ କିଛି ଘର ଥିଲା 9 ନମ୍ବର ଗେଟ୍ ପାଖରେ ଆଉ ପରବର୍ତ୍ତୀ ଅବସ୍ଥାରେ ସ୍ଥାନାନ୍ତରିତ କରାଯାଇଥିଲା, ସେ ସ୍ଥାନାନ୍ତରିତ ଅବସ୍ଥାରେ ମଧ୍ୟ ସେମାନଙ୍କୁ 10,000 ଟଙ୍କା ମିଳିଥିଲା, କିନ୍ତୁ ଠିକଣା ଢଙ୍ଗରେ ବା ଠିକଣା ଭାବରେ ସେମାନଙ୍କୁ ଅବସ୍ଥାପିତ କରାଯାଇନଥିଲା। ତେଣୁ ଏବେ ଯେତେବେଳେ ସେମାନେ କହୁଛନ୍ତି ସମ୍ ହସ୍ପିଟାଲ ନିକଟ ଏକ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ, ସେଠି 300 ଘରକୁ 7ଟି ଲାଟ୍ରିନ୍ ରହିଛି, କିଭଳି ସେମାନେ ରହିପାରିବେ, କିଭଳି ସେମାନେ ଚଳପ୍ରଚଳ କରିପାରିବେ ବା ଜୀବନଯାପନ କରିପାରିବେ, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଏ ବସ୍ତିର ଭିଜୁଆଲ ଆମେ ଦେଖିବୁ। ପ୍ରଥମେ ବସ୍ତିର ଭିଜୁଆଲ ଆପଣ ଦେଖୁଥିବେ ଯେ କିଭଳି ଭାବରେ ରହିଛି ବସ୍ତି। ଏ ବସ୍ତି ଯେହେତୁ 300ରୁ ଅଧିକ ଘର ରହିଛି, ତାକୁ ଭାଙ୍ଗିବା ପାଇଁ ଯେଉଁ ପ୍ରୋସେସ୍ ଚାଲିଛି ବା ଯେଉଁଭଳି ଭାବରେ ବୁଝାସୁଝା ଉଦ୍ୟମ ଚାଲିଛି, ଏ ଉଦ୍ୟମ ଏକ ପ୍ରକାର ସଫଳ ହେବ କି ନାହିଁ ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଆମେ ପ୍ରତିକ୍ରିୟା ନେବା। ମାଉସୀ, ଯେଉଁ ବସ୍ତି ବର୍ତ୍ତମାନ ଭଙ୍ଗାଯିବ, ବର୍ତ୍ତମାନ ବସ୍ତି ଭାଙ୍ଗିବା ପାଇଁ ଏକ ପ୍ରକାର ଉଦ୍ୟମ ଆରମ୍ଭ ହେଲାଣି, ଆପଣ କ'ଣ କହିବେ? ଯେହେତୁ ବସ୍ତି ଭାଙ୍ଗିବା ପାଇଁ ଏଠି ପୋଲିସ ଆସି ପହଞ୍ଚିଛି, ବିଡ଼ିଓ ଅଧିକାରୀ ଆସୁଛନ୍ତି, କ'ଣ କହିବେ ବସ୍ତି ଭଙ୍ଗାଯିବ? ଆଚ୍ଛା, ଠିକ୍ ଅଛି ଯେ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, ଏଇ ଯେଉଁ ବସ୍ତି ଯେଉଁ ଭଙ୍ଗା ହେବ, ଏଇ ଯେଉଁ ବସ୍ତି ଭାଙ୍ଗିବା ପାଇଁ ମଧ୍ୟ ଆସୁଛନ୍ତି ଅନେକ ଅଧିକାରୀ, କ'ଣ କହିବେ ଆପଣ? ବସ୍ତି ଭାଙ୍ଗିବାକୁ ଦେବେ କି ନାହିଁ?
ବସ୍ତି ଭାଙ୍ଗିବାକୁ ଆଉ କ'ଣ ଦବା? ଆମକୁ ଥଇଥାନ କଲେ ସିନା ଯାହା କରିବା ଆମେ, ଆଉ ନହେଲେ କ'ଣ କରିବା?
ଆଚ୍ଛା, ଥଇଥାନ ଆପଣ କ'ଣ ଚାହୁଁଛନ୍ତି? କାରଣ ଯେହେତୁ ସେମାନେ କହୁଛନ୍ତି ସମ ହସ୍ପିଟାଲ ସ୍ଥାନକୁ ନେବା ପାଇଁ ଏବଂ ତା ସାଙ୍ଗରେ କିଛି ଅର୍ଥ ମଧ୍ୟ ଦେବେ, ଯେ ଆପଣ କାହିଁକି ବର୍ତ୍ତମାନ ରାଜି ହେଉନାହାନ୍ତି ବର୍ତ୍ତମାନ ସବୁ ଲୋକ?
କେହି ତ କାଇଁ ସମସ୍ତେ ତ ସିଏ ତ ଆମକୁ ଦାବି ପତ୍ର ଦେଇନାହାନ୍ତି, ଆଉ ଛାଡ଼ିବୁ କେମିତି?
ଯେ ମୋଟାମୋଟି ଶୁଣୁଥିଲେ, ଯେହେତୁ ଦାବିପତ୍ର ଦେବେ, ଲିଖିତ ଭାବରେ ପ୍ରତିଶ୍ରୁତି ଦେବେ, ତାପରେ ସେମାନେ ମଧ୍ୟ ଏଠୁ ହଟିବେ। କାରଣ ଯେହେତୁ ଏମାନେ ରାଜି କରାଇବା ପାଇଁ ଏକ ପ୍ରକାର ଉଦ୍ୟମ ଚାଲିଛି ଏବଂ ଏପଟେ ମଧ୍ୟ ପୋଲିସ ପହଞ୍ଚିଛି, ସେ ନେଇ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଅନେକ ଅଧିକାରୀ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ବୋଧ ଜଣାପଡ଼ୁଛି, ଯାହା ବର୍ତ୍ତମାନ ଏଠି ଯାହା ସୂଚନା ମିଳିଛି ଆମକୁ, କିଛି ସମୟ ପରେ ଭଙ୍ଗାଭଙ୍ଗି କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନଜର ରହିଛି ବର୍ତ୍ତମାନ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏସବୁ କାର୍ଯ୍ୟକ୍ରମ ଆଗକୁ ଯିବ ଏବଂ ଶୃଙ୍ଖଳିତ ଭାବରେ ଏମାନେ ଏଠୁ ବସ୍ତି ଛାଡ଼ିବେ, ସେ ନେଇ ଉଦ୍ୟମ ଆରମ୍ଭ ହୋଇଛି। ଗୋଟେ ବଡ଼ କଥା ହେଉଛି କି ଏ ଯେଉଁ ହକି ବିଶ୍ୱକପ୍ ରହିଛି, ତାକୁ କିଭଳି ଭାବରେ ଭୁବନେଶ୍ୱରକୁ ସରସୁନ୍ଦର କରିବା ପାଇଁ, ବସ୍ତି ଉଚ୍ଛେଦ କରିବା ପାଇଁ, ଯେହେତୁ ହକି ମ୍ୟାଚ୍ ରହିଛି, ହକି ୱାର୍ଲଡ କପ୍ ବା ଭୁବନେଶ୍ୱର ଏକ ସ୍ପୋର୍ଟସ ହବ୍ ହେବା ପାଇଁ ଯାଉଛି, ସେଥିପାଇଁ ଏ ଉଦ୍ୟମ କରୁଛି ବିଡିଏ ଏବଂ ବିଶେଷ କରି ପ୍ରଶାସନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ। ଜୟଦେବ ବିହାର ସିଧାସଳଖ ଚିତ୍ର ଦେଖୁଥିଲେ, ଯେଉଁଭଳି ଭାବରେ ବସ୍ତି ଉଚ୍ଛେଦ କରାଯାଉଛି ତାକୁ ନେଇ ବର୍ତ୍ତମାନ ବସ୍ତି ବାସିନ୍ଦା ମଧ୍ୟ ବିରୋଧ କରୁଛନ୍ତି ଏବଂ ଏହାକୁ ନେଇ ଧାରଣା ମଧ୍ୟ ଦେଇଛନ୍ତି। ପୁଣି ଥରେ ସେହି ଖବରକୁ ଫେରିବା। ସର୍ଜିକାଲ ଷ୍ଟ୍ରାଇକକୁ ଆଜି 2 ବର୍ଷ ପୂରିଛି ଏବଂ ଏହି ଅବସରରେ ଯୋଧପୁରରେ ପରାକ୍ରମ ପର୍ବ ଆରମ୍ଭ ହୋଇସାରିଛି ଏବଂ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ମନ୍ତ୍ରୀ ସୀତା ରମଣ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତିନି ସେନାର ମୁଖ୍ୟ ମଧ୍ୟ ଏଥିରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇସାରିଛନ୍ତି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ପରାକ୍ରମ ପର୍ବ ପାଳନ କରାଯିବ। ଅନ୍ୟପଟେ ସର୍ଜିକାଲ ଷ୍ଟ୍ରାଇକ୍ରେ ଆତଙ୍କବାଦୀକୁ ସାବାଡ଼ କରିଥିବା ଭାରତୀୟ ସେନାକୁ ମଧ୍ୟ ଆଜି ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଠିକ୍ 2 ବର୍ଷ ପୂର୍ବରେ ଭାରତୀୟ ସେନାର ଆକ୍ରମଣରେ ନଷ୍ଟ ହୋଇଥିଲା ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କର ଚାରିଟି ଆଡ୍ଡା। ତେବେ ଭାରତୀୟ ସେନା ଯବାନଙ୍କୁ ସମ୍ମାନିତ କରିବା ପାଇଁ, ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏହା ଏକ ପ୍ରୟାସ କରାଯାଉଛି। ପରାକ୍ରମ ପର୍ବ ମଧ୍ୟ ଆଜି ଆରମ୍ଭ ହୋଇଛି।